ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ।
ମତେ କ୍ଷମା କରନ୍ତୁ, ଆପଣମାନଙ୍କୁ ବହୁତ ହଇରାଣ କରିଥିବି, ମତେ କ୍ଷମା କରିବେ। ବୋଧେ ନିଦ ଭାଙ୍ଗି ନାହିଁ ବୋଧେ ବହୁତ ଲୋକଙ୍କୁ।
Sir, what is the secret of your fitness, sir?
But sir, ଏ ଫିଟନେସ୍ର ଆମେ ମନ୍ତ୍ର ଜାଣିବାକୁ ଚାହିଁବୁ।
ସି, ଫିଟନେସ୍ ଟାକୁ ନା ଆମେ ଦେଖିବାର ଅଛି, ଦୁଇ ଆଙ୍ଗଲରୁ ଦେଖିବାର ଅଛି। One is physical fitness, another one is that mental fitness. Mental fitness ଆସିବ କେବେ ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାଇଁ ଥିବ, ଆପଣ ଫ୍ରି ଥିବେ, ଫ୍ରିଡମ୍ ଥିବ, ଫ୍ରିଲି କଥା ହେଇପାରିବେ, ଲୋଡ ନାଇଁ ଥିବ, ଓଜନ ନାଇଁ ଥିବ। ଏଇଠି ଓଜନ ନାଇଁ ଥିବ ତାହେଲେ ଲାଇଟ୍ ଫିଲ୍ କରିବେ। ଏଇଠି ଓଜନ ନାଇଁ ଥିଲେ ବି ଲାଇଟ୍ ଫିଲ୍ କରିବେ, କିନ୍ତୁ ଏଇଠି ଓଜନ ନାଇଁ ଥିବ, ସେ ଲାଇଟନେସଟା ଅଲଗା, ସେଟା ଭଗବାନଙ୍କର ଆଶୀର୍ବାଦ। ଏଇ ଲାଇଟନେସଟା ସମସ୍ତଙ୍କୁ ଇମ୍ପର୍ଟାଣ୍ଟ। ଏ ଲାଇଟନେସଟାକୁ କୋଉଟା ଦେବ ଯଦି ଆପଣଙ୍କ ଅହଙ୍କାର ନାହିଁ, ଇଗୋ ନାହିଁ, ସମସ୍ତଙ୍କୁ ରେସ୍ପେକ୍ଟ କରୁଛନ୍ତି, କାହାକୁ ଜଜ୍ କରୁନାହାନ୍ତି, ଭଗବାନ ଉପରେ ସରେଣ୍ଡର କରିଛନ୍ତି, ଜଗନ୍ନାଥ କଲଚର ହାତ ଟେକିକି ଜଗନ୍ନାଥ ଉପରେ ଶରଣ କରିଛନ୍ତି, ମୁଣ୍ଡ ଲାଇଟ୍ ରହିବ। Physical fitness is physical fitness. You run, you do something. But I will say that this is more important, that calmness, that sharpness. ସେଇଟା ଆସିବ if you don't. ସେଟା ମୁଁ ଭଗବାନ ଉପରେ ହିଁ ଦେବି। ଆଉ ଲିଟିଲ ବିଟ୍ ଅଫ୍ ମେଡିଟେସନ, ମୋର ଗୁରୁଜୀ କିଏ ବି ତାଙ୍କର guidance, meditation is very important. ଧ୍ୟାନ ଆମର ସନାତନ ଧର୍ମରେ ବି ଅଛି। ଧ୍ୟାନ ଗୋଟେ ମାର୍ଗ, ମୁକ୍ତି ଆଣିବ। There are many kinds of ways by which you can reach mukti. Bhakti marga, dhyana marga, karma marga, karma joriyare. So you feel light. You do selfless work, you feel light. You have less ego, you feel light. So it's more mental and spiritual.
Sir, ମୋର ଛୋଟ ତିନିଟା ପ୍ରଶ୍ନ ରହିବ ଆଉ। ସାର୍, ପ୍ରଥମ
ନାଇଁ, ମୋର କିଛି ବୋରେ ନାହିଁ। You can ask. ମୋର only ସେ program ପାଇଁ time. ହଁ,
2019ରେ ସାର୍ ହେଉଛି ସିଏମ୍ ହେଉଛି ମେଗା ରୋଡ୍ ଶୋ କରିଥିଲେ, ଆଉ ଆପଣ ଏଥର ରୋଡ୍ ଶୋ କରୁଛନ୍ତି ରାତି ପର୍ଯ୍ୟନ୍ତ, ବହୁତ ରାତି ପର୍ଯ୍ୟନ୍ତ କରୁଛନ୍ତି, ବହୁତ ଲୋକ ବି ଆପଣଙ୍କ ସହିତ ଅଛନ୍ତି। ସିଏମ୍ ଏଥର ରୋଡ୍ ଶୋକୁ କେତେଟା ଅନେଇଲେ ମେଗା ରୋଡ୍ ଶୋକୁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପିଏମ୍ ସେଦିନ ଆସିଲେ ଆଉ ସିଏମ୍ଙ୍କର ହେଉଛି ମାନେ ପାରାଲେଲି ଗୋଟେ ହେଉଛି ମିଟିଂ ରହିଲା, ତାଙ୍କର ଦୁଇଟା ତାଙ୍କର ଦୁଇଟା ରହିଲା, ଯୋଉଟାକି ଲୋକମାନେ ବି ମାନେ ଜନସାଧାରଣ ବି ଦେଖିଲେ ଯେ ମାନେ ତାଙ୍କର ଯେମିତି ମାନେ ମିଟିଂ ହେଉଥାଏ, ଆପଣମାନେ ବି ସେମିତି କାଉଣ୍ଟର ବି କରୁଥାନ୍ତି, ଆଉ ଲୋକ ବି ଏନ୍ଜୟ କରିଛନ୍ତି ସେଦିନ ବି ମାନେ ମିଟିଂଟାକୁ। ସେଭଳିଆ ଆଗକୁ ସେଭଳିଆ ପିଏମ୍ଙ୍କର ଯୋଉଦିନ ସେଡ୍ୟୁଲ୍ ଅଛି ସେଦିନ ସେମିତିକା ସିଏମ୍ଙ୍କର ଅଛି। ଥାର୍ଡଟା ହେଲା ଯେ ଆଜ୍ଞା,
ମୁଁ ଏଇଟା କହିଦଉଛି, ଭୁଲିଯିବି ନାହିଁ ତ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର शेड्यूल और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର schedule is made based on so many factors. If at all there is coincidence, same time ରହୁଛି, it is a coincidence. କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି, ଲଜିଷ୍ଟିକ୍ସ, ଏ ସବୁ ଆଟଲିଷ୍ଟ ୱାନ୍ ମନ୍ଥ ଆଗରୁ ପ୍ଲାନ୍ କରିବାକୁ ପଡ଼ିବ, 2 ମନ୍ଥସ୍ ଆଗରୁ ପ୍ଲାନ୍ କରିବାକୁ ପଡ଼ିବ। କୋଉ ଜାଗାକୁ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, that is planned 2-3 months back. 80%, 90% of the planning is done like that. ଆଜି ଡିସାଇଡ୍ କରିକି କାଲି ଯାଇପାରିବେନି ସାର୍। ସେ ବହୁତ ଆଗରୁ ସାର୍ଙ୍କର ତ ପ୍ଲାନିଂ ବହୁତ ଭଲ, ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ବି ସେମିତି ଥିବ। ଲଜିଷ୍ଟିକ୍ସ, କୋଉଠି କୋଉଠି ଯିବେ, କୋଉ ଫେସ୍ରେ କୋଉଠି ଯିବେ। So that is only coincidence. But ଉତ୍ତର ଦେବାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଉତ୍ତର ଦେଇଛନ୍ତି, whether it is Kendrapara versus Erasama in 2019 or in 2024, ଆଉ ସବୁବେଳେ ନବୀନ ବାବୁ ଜିତିବେ। Your third question.
last question sir, last question ହେଉଛି କିଛି ଲୋକଙ୍କର ମାନେ ଏମିତିକା ଗୋଟେ ରହିଛି ଯେ ବିଶ୍ୱାସ ଆପଣ କେତେବେଳେ ଓଡ଼ିଶା ଛାଡ଼ିକି ବି ପଳେଇବେ, ସେଟା ଲୋକଙ୍କର ରହିଛି।
ହଁ,
ତ ଆପଣ ଗୋଟେ କ୍ଲିୟର ମେସେଜ ଦେବେ କି जीना यहाँ करना यहाँ और मरना यहाँ।
ଓଡ଼ିଶା ଅଛି ମୋର କର୍ମଭୂମି। ମୋର ଦୁଇ ଜଣ ପୁଅ ଆଉ ଝିଅଙ୍କର ମାତୃଭାଷା ଅଛି ଓଡ଼ିଆ, ମାତୃଭୂମି ଅଛି ଓଡ଼ିଶା। ମୁଁ ଯୋ ବି ପାଇଛି, ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ସବୁ ଓଡ଼ିଶାବାସୀଙ୍କ ପାଖରୁ ପାଇଛି। ମୋର କର୍ମଭୂମି ଏଇଟା। ମୁଁ କର୍ମଭୂମିକି କେବେ ବି ଛାଡ଼ିପାରିବି ନାହିଁ। ବଟ୍ ସ୍ପିରିଚୁଆଲି କହିବାର ହେଲେ ମହାପ୍ରଭୁ ଯୋ ବି ଚାହୁଁଛନ୍ତି ସେଇଟା ହିଁ ହବ। That is my spiritual answer. Whatever he wants, that will only happen. That is why I feel light, surrender. ମତେ ଯୋ ବି ହବ କାଲି, ମୋର କିଛି ଇଏ ନାହିଁ। ଆଜି ପାଇଁ ମୁଁ ଲଢ଼ିବି, ନବୀନ ବାବୁ ପାଇଁ ଲଢ଼ିବି। Live in present, no tension. ଆଜିକା ଦିନରେ ଏବେ ମୁହୂର୍ତ୍ତରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉଛି, 100% I am here. I am not in future or I am not in past, I am in present. So ସେଇ ମନୋଭାବ ନେଇକି ମୁଁ ସବୁବେଳେ କାମ କରିବି। Whatever love and affection I have got for Odisha, I am indebted. ଆଉ ଓଡ଼ିଶା ପ୍ରତି ଯୋ ବି କାମ କରିବାର ଅଛି, ମୁଁ କାମ କରିକି ଚାଲିବି। ମୋର ଦୁଇ ଜଣ ପିଲା ଛୁଆର ଜନ୍ମ ମାଟି और ମାତୃଭାଷା और ମାତୃ ମଦରଲ୍ୟାଣ୍ଡ ଏଇଟା। ମୋର ବି ଇମୋସନାଲ କନେକ୍ଟ ଆସିବ ନା। ମୋର ପିଲା ସମସ୍ତଙ୍କର ପିଲା ଛୁଆ ଅଛନ୍ତି, ତାଙ୍କର ନିଜର ଭବିଷ୍ୟତ ପିଢି ଆଗେଇକି ନେବା ପାଇଁ। They love Odisha, I love Odisha, but whatever is future, Mahaprabhu decide କରିବେ। I don't have any plans. My right now plan is to work for CM and work for the people. All done. ଆପଣମାନେ ଟାୟାର୍ଡ ହେଇଗଲେ ନାଇଁ ତ?
ସବୁବେଳେ 5 ମର୍ଣ୍ଣିଂ, ସବୁବେଳେ 5:45।
What is the time?
6:45.
କେତେ ଟାଇମ୍ ଚାଲିଲା ଆମର?
Sir,
1 hour 40 minutes.
Sir, ଆଉ ଗୋଟେ ଜିନିଷ ମୁଁ ବି ସବୁବେଳେ ଜାଣିବା ପାଇଁ ଚାହେଁ ଯେ ଡେଭଲପମେଣ୍ଟ ଆଉ ଭର୍ସେସ୍ ଯୋଉ ସ୍ଲୋଗାନିୟରିଂ ନାରା, ସେଣ୍ଟିମେଣ୍ଟ ଅଫ the people. ଆପଣ ବିକାଶ କ'ଣ କରିଛନ୍ତି ଆଉ ଲୋକଙ୍କ ସେଣ୍ଟିମେଣ୍ଟଟାକୁ କେମିତି ଡିଲ୍ ଏଇ ଦିଟାର ଫ୍ୟାକ୍ଟର କେମିତି ରହେ ସାର୍, ଇମ୍ପାକ୍ଟ କେମିତି ରହେ ଭୋଟର୍ସ ମାନଙ୍କ ଉପରେ sir?
BJP is very good in sloganeering. ବହୁତ ଭଲ ସ୍ଲୋଗାନିୟରିଂ କରନ୍ତି, ନାରେଟିଭ ତିଆରି କରନ୍ତି। और ଏମିତି whenever they think that they are not in the ground, ସେମାନେ ରିଜନାଲିସମ, ରିଲିଜନ କିମ୍ବା ଭାରତର ଅସ୍ମିତାକୁ କେମିତି ଲଢ଼ାଇ ହଉଛି, ସେ ସବୁ କଥା କହିବା ଆରମ୍ଭ କରିଦେବେ। Whenever they are weak in inflation, unemployment statistics, ଆପଣ କାହାକୁ ବି ପଚାରନ୍ତୁ ନା, ସେମାନେ ପୁରା ଇଏ ହେଇଯିବେ। Odisha has the lowest unemployment rate in the country as per Government of India's data, and the rate of migration which is coming down, highest drop in migration is Odisha, not Bihar, କୋଉଠି ଡବଲ ଇଞ୍ଜିନ ସରକାର ଚାଲୁଛି, not Uttar Pradesh, କୋଉଠି ଡବଲ ଇଞ୍ଜିନ ସରକାର ଚାଲୁଛି, not Madhya Pradesh, କୋଉଠି ଡବଲ ନବୀନ ବାବୁଙ୍କର ସରକାର, ନବୀନ ବାବୁଙ୍କର ଇଞ୍ଜିନ କୋଉଠି ଚାଲିଛି, ସେଠି ମାଇଗ୍ରେସନ ଡ୍ରପଟା ସବୁଠୁ ହାଇଏଷ୍ଟ। और ନେକ୍ସଟ ଟର୍ମରେ ଆପଣ ଦେଖିବେ କଣ ମ୍ୟାଜିକ କରିବେ ନବୀନ ବାବୁ। ସୋ ସ୍ଲୋଗାନିୟରିଂଟା ହେଲ୍ପ କରିବ କିଏ କ୍ଷମତା ପାଇଁ ରାଜନୀତିକ ଆସିଛନ୍ତି ତାଙ୍କ ପାଇଁ ହେଲ୍ପ କରିବ। କାମଟା ହେଲ୍ପ କରିବ କିଏ ସେବା ପାଇଁ ରାଜନୀତିକ ଆସିଛନ୍ତି ତାଙ୍କୁ କରିବ। ଓଡ଼ିଶାବାସୀ ଇଣ୍ଟେଲିଜେଣ୍ଟ ଅଛନ୍ତି। ଏ ସେବା ପାଇଁ କିଏ ଆସିଛନ୍ତି, ରାଜନୀତିକ ଆସିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ନେଇକି କିଏ ଆସିଛନ୍ତି, ସେ ଡିଫରେନ୍ସଟା ଓଡ଼ିଶାବାସୀ ଭଲ ଜାଣିଛନ୍ତି। ସେଥିପାଇଁ 24 ବର୍ଷ ହେଲା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି। ସ୍ଲୋଗାନିୟରିଂ କେବେ କାମ ଦେବନି। It is very short term. ଆପଣ କହିପାରିବେ ନା, ମୁଁ ମତେ ଇଣ୍ଡିଆନ ଫୁଟବଲ ଟିମ୍ର କ୍ୟାପ୍ଟେନ କରନ୍ତୁ କିମ୍ବା ଇଣ୍ଡିଆନ ଟିମ୍ର ଇଏ କରନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ। ସେ କେବେ ଫାର୍ଷ୍ଟ କ୍ଲାସ କ୍ରିକେଟ ବି ଖେଳି ନେଇଥିବେ। ସେ କହିବେ, ମତେ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ ନା, ମୁଁ ପୁରା ୱାର୍ଲଡ କପ୍ ଜିତିକି ଆଣିବି, ଗୋଟେ ଚାନ୍ସ। ଏଇଟା ହଉଛି ସ୍ଲୋଗାନିୟରିଂ। ସେ ଯାଇକି ଫାର୍ଷ୍ଟ ବଲରେ ଡକେଇକି ଆସିବେ। ଏଇଟା ହଉଛି ସ୍ଲୋଗାନିୟରିଂ। ଆଉ real player, sir is a real player. He knows when to hit, how to hit, which angle to hit. He knows everything. ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି।